ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ବୈତରଣୀ ଏହାର ଶାଖାନଦୀର କୋଚିଲା ବନ୍ୟାଜଳ ଭୟ ସୃଷ୍ଟି କରିଛି। ଭଟସାହି ପଞ୍ଚାୟତର ଫଳପୁର ଇରିଗେସନ୍ ବନ୍ଧ ବେଲମାର ନିକଟରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ନଦୀର କୋଚିଲା ଶାଖାର ଅତ୍ୟଧିକ ବନ୍ୟା ପାଣି ଗାଁ ଭିତରେ ପ୍ରବେଶ କରି ବନ୍ୟା ଜଳ ଗୁଡ଼ିକ ଏ ଅଞ୍ଚଳକୁ ଜଳମଗ୍ନ କରିଛି ଏବଂ ବନ୍ଧ ଘାଇ ଯୋଗୁଁ ଫଳପୁର ଆଖପାଖ ଅଞ୍ଚଳରେ ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ବ୍ୟାପକ ଚାଷ ଜମି ପ୍ରଭାବିତ ହୋଇଛି। ବର୍ଷା ପରେ ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଗାଲଡିହ ବ୍ୟାରେଜରୁ ପାଣି ଛଡ଼ାଯିବା ପରେ ଧୀରେ ଧୀରେ ବୃଦ୍ଧି ପାଉଛି ନଦୀର ଜଳସ୍ତର। ନଦୀର ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ସତର୍କ ସଂକେତ ରହିଛି 9.45 ମିଟର। 6ଟା ସୁଦ୍ଧା ଜଳସ୍ତର 8.20 ମିଟର ରହିଛି। ସେଭଳି ଜଳକା ନଦୀର ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ମଥାନୀରେ ବିପଦ ସଂକେତ 6.50 ମିଟର ଥିବାବେଳେ ଜଳସ୍ତର 6.68 ମିଟର ରହିଛି। ଜଳସ୍ତର କମୁଥିଲେ ବି ଲୋକଙ୍କ ଦୁର୍ଦ୍ଦଶା କିନ୍ତୁ କମିନି। 20ରୁ ଅଧିକ ଗାଁ ଜଳବନ୍ଦୀ ହୋଇଥିବା ବେଳେ 5000 ହେକ୍ଟରରୁ ଅଧିକ ଚାଷ ଜମି ଉପରେ ଲହଡ଼ି ମାରୁଛି ବନ୍ୟା ପାଣି। ଚାଷ କ୍ଷତିଗ୍ରସ୍ତ ହେବାର ଆଶଙ୍କାରେ ଅଛନ୍ତି ଏବେ ଚାଷୀ। ଲଗାଣ ବର୍ଷା ଯୋଗୁଁ କାଂସବାଂଶ ନଦୀର ଜଳସ୍ତର କ୍ରମାଗତ ବଢୁଛି। ସକାଳ 6ଟା ସୁଦ୍ଧା କସବା ବ୍ରିଜ୍ ଗେଟ୍ ସାଇଟ୍ ନିକଟରେ ବିପଦ ସଂକେତ ଉପରେ ନଦୀର ଜଳସ୍ତର ରହିଛି। ବିପଦ ସଂକେତ 7.50 ମିଟର ଥିବାବେଳେ 7.72 ମିଟରରେ ରହିଛି। ନଦୀ ବର୍ତ୍ତମାନ ବିପଦ ସଂକେତଠୁ 0.22 ମିଟର ଉପରେ ପ୍ରବାହିତ ହୋଇଛି। ଜଳସ୍ତର ବଢ଼ିବାର ଆଶଙ୍କା ରହିଛି। ନଦୀର ଜଳସ୍ତର ବଢ଼ୁଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ନଦୀକୂଳିଆ ଗାଁଗୁଡ଼ିକର ଲୋକମାନେ ଭୟଭୀତ ଥିବାବେଳେ ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ ନଜର ରଖାଯାଇଛି। ଆବଶ୍ୟକ ସ୍ଥଳରେ ସତର୍କତା ଜାରି କରାଯାଇଥିବା ସହିତ ଲୋକଙ୍କୁ ନଦୀ ନିକଟକୁ ନ ଯିବାକୁ ଅନୁରୋଧ କରାଯାଇଛି। ଯଦି ଉପରମୁଣ୍ଡରେ ବର୍ଷା ରହେ, ତେବେ ଆଗାମୀ କିଛି ଘଣ୍ଟାରେ ପରିସ୍ଥିତି ଆହୁରି ଗୁରୁତର ହୋଇପାରେ।